ଆଜି ଯେହେତୁ ଆମେ ଗତ 29 ତାରିଖରେ ଆସିଥିଲୁ ଭୁବନେଶ୍ୱରରେ ଗୋଟେ ପଦଯାତ୍ରା, ବିଶାଳ ପଦଯାତ୍ରା ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ତ ତାକୁ ନେଇକି ସରକାର ଆଜି ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ ଏବଂ ଆମର ଯେଉଁ 11 ଦଫା ଦାବି ଆମେ ଦେଇଥିଲୁ, 11 ଦଫା ଦାବିରୁ 8 ଦଫା ଦାବିକୁ ସରକାର ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସବୁ ଲାଗୁ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବୈଠକରେ ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ମାନ୍ୟବର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମାନ୍ୟବର MP Subash Singh, additional DG ଏବଂ ତାଙ୍କ ସହିତ ଆଉ କିଛି ସଚିବମାନେ ଥିଲେ। ଆମେ ଆଜ୍ଞା ବହୁତ ଖୁସି ଅଛୁ, ଯେହେତୁ 75 ବର୍ଷ ପରେ ଦେଶ ସ୍ୱାଧୀନ ହେଲାଣି, କିନ୍ତୁ କେହି ଡ୍ରାଇଭର ବିଷୟରେ ଚିନ୍ତା କରିନଥିଲେ। ଯେହେତୁ ଆମେ ସଂଗଠିତ ହେଇକି ସରକାରକୁ ବି ଆମର ବି କିଛି ଦେଖେଇଲୁ ଯେ ଆମେ ବି ସଂଗଠିତ ହେଇସାରିଛୁ ବୋଲିକି, ସରକାର ତାପରେ ଆମର 8ଟି ଦାବିକୁ ମାନିଛନ୍ତି, ତ ଆମେ ବହୁତ ଖୁସି। ସେଥିପାଇଁ ଡ୍ରାଇଭର ସମାଜ ପୁରା ଖୁସିରେ ଆଜି ଭାସି ଆଜ୍ଞା। ଗୁରୁତ୍ୱ ଦାବି ଥିଲା ଆମର, ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି, ତାକୁ କିଛି ମିଳିପାରୁନଥିଲା, ତ ବର୍ତ୍ତମାନ 4 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଆଯିବ ବୋଲିକି ସରକାର କହିଛନ୍ତି। ଆପଣମାନେ ଏଫଆଇଆର୍ ଦେବେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। ପ୍ରଥମ ଥର ପାଇଁ ଏତେ ବଡ଼ ଉଚ୍ଚସ୍ତରୀୟ ବୈଠକ ନେଇ ସଚିବାଳୟରେ ବସାଇଥିଲେ ଏବଂ ଆମ ବିଷୟରେ ଆଲୋଚନା କରିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।